ବାପା ମାର ଦୋଷ ବୋଲେ ପୁଅ ଧରିକିରି, ପୁଅ ଜାଣିକିରି ସବୁ କରିଛି। ହଁ, ଟଙ୍କା ଯାଚିଛି, ବାହାଘର କରିବି ବୋଲି ପ୍ରସ୍ତାବ ଦେଇଥିଲା। ନହେଲେ ସେ ଝିଅ କାହିଁକି ତା ଦାଣ୍ଡରେ ଆସି ବସିଥାନ୍ତା? ସେ କାହିଁକି ପିଲାର ମା ହେଇଥାନ୍ତା? ହକସକୁ ମାନେ ସେ ଯେଉଁ ଦେଢ଼ ମାସ କାଳ ପେଟରେ ଥିଲା, 4 ଲକ୍ଷ ଟଙ୍କା ଯାଚିକିରି ତାକୁ ହେରଫେର କରିବା ବସିବାରୁ ସେ ଗର୍ଭରେ ପିଲାଟେ ରଖିଲା। ରଖିବାରୁ ଆଉ ଦାଣ୍ଡରେ ଗଡ଼ିବନି। ତମେ ଭିତରେ ଭିତରେ ପ୍ରେମ କରି କରି ପଳାଉଥିବ, ଝିଅଟା ପଦାରେ ଆସି ଦାଣ୍ଡରେ ବସି ପଡ଼ିଲେ ତମ ତ ଦାଣ୍ଡରେ ବସିଲା। ଏଇଟା ଲଜ୍ଜା ଆଜ୍ଞା। ଆଉ ଝିଅ ଠିକ୍ କରିଛି, ତା ଦାଣ୍ଡରେ ବସି ନ୍ୟାୟ ମାଗୁଛି। ଗୋଟେ ହାତରେ ତାଳି ବାଜୁନି। ବାପା 20,000 ଟଙ୍କା କୁକୁରଟା ନେଇଥିଲା, ତା ମା ସବୁ ଜାଣିଛି, ତା ବାପା ଜାଣିଛି। ଯେତେବେଳେ ଦେଢ଼ ମାସ ହେଇଥିଲା, 4 ଲକ୍ଷ ଟଙ୍କା କାହିଁକି ଯାଚିଥିଲା, କ'ଣ ପାଇଁ ଯାଚିଥିଲା? ଆମେ ଯେତେବେଳେ ବସିଲା ପରେ ଆମେ ତ କମ୍ପ୍ରମାଇଜ କରିବା ପାଇଁ ଆସିଲେ, ସେମାନେ ଗୁଣ୍ଡା ଲଗେଇକିରି, ଆପଣଙ୍କୁ ଆଖିକି ଦୁଶୁନି କି? ଗୁଣ୍ଡା ଲଗେଇକିରି ଯେଉଁ ସମ୍ପଟିଆ ଭଳିଆ ଆସିକି ଯେଉଁ ତାରପାଲ ଫଡ଼ଫାଡ଼ କରି ଚିରିକିରି ତା ଦେହରୁ ଯେଉଁ ଆମକୁ ଯେଉଁ ଧକ୍କା ମାଡ଼ ହେଲା, ମୋର ମେଡ଼ିକାଲ ହେଇଛି, ମୋର କେସ୍ ହେଇଛି, ଦୀପିକାର କେସ୍ ହେଇଛି, ତା ମାଆକୁ ନଙ୍ଗଳା ମୁତୁଳା କରି ବାଡ଼େଇଛନ୍ତି, ଏଗୁଡ଼ା ଦୁଶୁନି ଆଜ୍ଞା? ସିଏ ହେଲେ ମଧ୍ୟ ଝିଅ, ଆପଣ ହେଲେ ଭଉଣୀ। ଆପଣ ହେଲେ ଭଉଣୀଟା ହେଇଥିଲେ କ'ଣ କରିଥାନ୍ତେ? ଆପଣ ଏବେ ନ୍ୟୁଜ୍ ମାଧ୍ୟମରେ ଦେଖେଇବେ, ମାନୁଛି ଚତୁର୍ଥ ସ୍ତମ୍ଭ। ଆପଣଙ୍କର ଭଉଣୀ ହେଇଥିଲେ ମୁଁ ସାହାଯ୍ୟ କରିଥାନ୍ତି ନା ନାହିଁ? ମଲେ ଯିବା ଆସିବା ହେଉଛି ତାର ଯେତେବେଳେ ଦରକାର। 55 ଦିନରୁ 45 ଦିନ ବସିଲି ପରା, ଆଉ କେତେ ଦିନ ବସିବି? ମୋ ଦେହକୁ ଦେଖିବିନି? ତମ ମା, ତମ ଭଉଣୀ ଏତେ ସିରିୟସ୍ ହେଇଗଲେ, ସେଇଠି ହେଲେ ମୋ ଘର ପାଖ ପିଲାଟା ଆସିକି ଯଦି ଗୋଟେ ଶେରଗଡ଼ରୁ ଆସି ମୋତେ ସହାୟତା ମାଗିଲା, ମୁଁ ସାହାଯ୍ୟ କରିବିନି? ହେଲେ ବ୍ରହ୍ମପୁର କ'ଣ ଏତେ କଦର୍ଯ୍ୟହୀନ? ବ୍ରହ୍ମପୁର ଭଲ ଆଜ୍ଞା, ପଡ଼ିଲେ ପଡ଼ିବ, ମୁଁ ଡରିବାର ନାହିଁ। ମୋ ଇଚ୍ଛା, ମୁଁ ଯେତିକ ସହଯୋଗ ମାନେ ଥାନା ତରଫରୁ ପାଇବାଟା ପାଉଛି, କୋର୍ଟ ତରଫରୁ ପାଇବାଟା ପାଉଛି, ଆଉ ଯେଉଁଟା ନ ହେଉଛି ଧାରଣାରେ ବସିଲେ ନ୍ୟାୟ ପାଉଛି ନିଶ୍ଚୟ। ହଁ, ଆପଣ ଦେଖିବେ। ହଁ ଆଜ୍ଞା, 71 ହେଲାଣି, ସେତେବେଳକୁ ମାନେ ପ୍ରମିଳା ତ୍ରିପାଠୀ ଡରିନି କି ଡରିବାର ନାହିଁ। କେତେ ଗୁଣ୍ଡା, କେତେ ଧମକ, କେତେ ମର୍ଡ଼ର କରିବା ପାଇଁ ଆସିଲେଣି। ଆପଣ ତ ବ୍ରହ୍ମପୁର, ମୋର ତ ବ୍ରହ୍ମପୁର, ମୁଁ ତ ଦେଖି ଆସୁଛି, ମୁଁ ତ ଚାଲିଛି। ଆପଣ ଯେମିତି ଗଳିକନ୍ଦି ସନ୍ଧିରେ ଚତୁର୍ଥ ସ୍ତମ୍ଭ ଯେମିତି ଆପଣ ଦେଖାଉଛନ୍ତି, ଆମେ ହେଲେ ମଧ୍ୟ ସେମିତି ସମାଜସେବୀ ହିସାବରେ, ମା ହିସାବରେ ସହଯୋଗ କରିଚାଲିଛି, କରିବି, ମଲା ପର୍ଯ୍ୟନ୍ତ କରିବି, ଛାଡ଼ିବାର ନାହିଁ। ଗଞ୍ଜାମ ନାହିଁ, ଅଲ୍ ଓଡ଼ିଶା ମୁଁ ଅଛି, ଗଞ୍ଜାମ ଖାଲି ନାହିଁ। ଦେଖୁଛନ୍ତି କି? ନବରଙ୍ଗପୁର ଯାଇଥିଲି, ଦେଖିଲେ କି ନାଇଁ? ଭୁବନେଶ୍ୱର ଯାଇଥିଲି, ପୁଅଟାକୁ ସାହାଯ୍ୟ କରିଥିଲି, ଦେଖିଲେ କି ନାଇଁ? ସମ୍ବଲପୁରର ମାନେ ଯାଉଛି ଏବେ ସାହାଯ୍ୟ କରି, ସେଇଟା ଦେଖିଲେ କି? ଏବେ ଇଚ୍ଛାପୁରରୁ ଯେଉଁ ଆସିଲେ ଆପଣ ଦେଖିଲେ କି ନାଇଁ? ଅଲ୍ ଓଡ଼ିଶାରୁ ମୋ ପାଖରେ ଫାଇଲ୍, ଘରକୁ ଆସିଲେ ସିନା ଦେଖିବେ, ମାନେ ଜାଣିବେ କେତେ କେସ୍ ଆପଣ ସମ୍ଭାଳି ପାରିବେ ଆଉ ମୁଁ ସମ୍ଭାଳିବି। ମୁଁ କିନ୍ତୁ ବଞ୍ଚିଥିଲା ବନ୍ଦ ଆଜ୍ଞା, ସେ ସବୁ ଛାଡ଼ିବା ମଲା ଗଲା ପର୍ଯ୍ୟନ୍ତ ଘୋଷାଡ଼ିକିରି ଆସିବି। ଆଉ ଲାଗିବ ଆଗା ଲାଗିବ, ଆଉ ଘରେ ଲାଗୁଛି। ଆଉ ଏବେ ଘରେ ତମେ ଲାଗୁଛ, ହାଣ୍ଡି ମୁଣ୍ଡି ବାଡ଼ା ବାଡ଼ି ପିଟା ପିଟି କରିଦେଉଛନ୍ତି ଝିଅ ବୋହୂମାନଙ୍କୁ, ପଦାକୁ ବାହାରୁଛୁ। ଆରେ ଗ୍ରହଣ ଆରେ ତ ଆମର ତପସ୍ୱିନୀ ଗ୍ରହଣ କରି ଘରେ ରଖିଲେ, ମେଣ୍ଟେନାନ୍ସ ଦେଲେ, ସେ ପାଠ ପଢ଼ୁଛି, ତା ସ୍ୱାମୀ ନିଶ୍ଚୟ ହେବ। ଏବେ ତା ବୋପାଟା ସିନା ଛଡ଼େଇକି ନେଇକିରି ଆଙ୍କୁଲିରେ ରଖିଛି, କିନ୍ତୁ ସ୍ୱାମୀ ସ୍ତ୍ରୀର ହସ ଖୁସି ଆନନ୍ଦ ଅଛି ଆଗା। ତା ଶାଶୁ ସହିତ ସିଏ କଥା ହେଉଛି ଆଗା। ଆର ମାନେ ମୁଁ ତ ଜାଣିନଥିଲି ନା ଦୀପିକା ସିଏ ତାଙ୍କର କେବେ ପ୍ରେମ କରିଥିଲା, କ'ଣ କରିଥିଲା, ଲୋକଲୋଚନ ପାଖରେ ଯେତେବେଳେ ମୁଁ ଦେଖିଲି, ଜାଣିଲି। ଶୁଣନ୍ତୁ, ନ୍ୟାୟ ତା ପୁଅର ହକ ପାଇବା ପାଇଁ ସୁପ୍ରିମକୋର୍ଟ ଅର୍ଡ଼ର ଦେଉଛି, କାହିଁକି ଯୋଗ୍ୟ ନାହିଁ? ରେପ୍ ଗଲେ, ରେପ୍ ଗଲା କାହିଁକି? କ'ଣ ସିଏ ଏକା ରେପ୍ ମାନେ କରିଥିଲା? ଗୋଟେ ହାତରେ ତାଳି ବାଜିଲା, ପୁଅକୁ ଧରି ଝିଅ, ଆଉ ସିଏ ରେପ୍ କରିବାରୁ ଝିଅ ମାନେ ଦୋଷୀ ହେଇଗଲା। ହଁ, ମୁଁ ସେଇଟା କହିଥିଲି କି ସେ ଯାଇକିରି ବସେ ବୋଲି କରିଥିଲି, ଯାଇଥିଲି, କବାଟ ବାଡ଼େଇଲି, ତା ମାଆକୁ ଡାକିଲି, ତାଙ୍କେ 9 ଦିନ 10 ଦିନ କାଳ ରହିଲେ, ମାନେ ତାପରେ 10 ଦିନ କବାଟ ଖୋଲିଲେନି। ଡାକିକିରି କବାଟ ଆପଣ ମିଡ଼ିଆ ମାଧ୍ୟମରେ ଦେଖିଲେନି କି? କବାଟ ବାଡ଼େଇଲି, ଦେଖିଲି ପିଲାଟାକୁ ବହୁତ ଟର୍ଚର କଲେଣି, ନିଆଁ ଅଙ୍ଗାର, ତାତଲା ପାଣି ତଳ ବାଟେ ଉପର ବାଟେ ନିଆଁ। ଏତେ ଗୋଟେ ଦାଣ୍ଡରେ ଯଦି ବସିଲା ଓ ତମେ ପ୍ରେମ କରି କରି ତମେ ପଳେଇ ଆସୁଥିବ, ଝିଅମାନେ ଯଦି ନ୍ୟାୟ ମାଗିବେ ଦାଣ୍ଡରେ ବସିଲା ବୋଲି ହୁରି କରୁଥିବ। ଆଉ ବେଶୀ କହିପାରିବିନି, ମୋ ତଣ୍ଟି କାଟିଲାଣି, ମୋ ଦେହ ଅସୁସ୍ଥ, ଆଉ କେତେ ମଧ୍ୟ ରାଣ୍ଠି।
ଏବେ ଆଉ ଯେଉଁ ସ୍ୱପ୍ନା ଦିଦି ପାଖକୁ ଯାଇଛନ୍ତି, ଆଉ ତାଙ୍କୁ ପାଖକୁ ଛାଡ଼ିକି ଯଦି ଗଲେ ଆପଣ ସେଇଠି ବୁଝିଦେବେ କି ସିଏ ନ୍ୟାୟ ପାଇଁ ନାହିଁ, ସେ ସ୍ୱାର୍ଥ ପାଇଁ ଲଢ଼ୁଛନ୍ତି ବୋଲି ଆପଣ ସେଇଠି ଜାଣିଦେବେ। ଆଉ ମୁଁ କହିବାକୁ ଚାହୁଁଛି ପ୍ରମିଳା ମାଆକୁ, ଆପଣ ଯଦି ମା ହେଇଛନ୍ତି, ଆପଣ ଝିଅର ଦୁଃଖଟା ବୁଝନ୍ତୁ। ଆଉ ଯେ ସେତେ ପର୍ଯ୍ୟନ୍ତ ଆପଣ ଯଦି ପ୍ରମିସଟା ରଖିପାରୁନାହାନ୍ତି, ସେ ପ୍ରମିସ୍ କାହାକୁ ଦିଅନ୍ତୁ ନାହିଁ।
କାହିଁକି ତମର ହୋପ୍, ତମେ ଗୋଟେ ହୋପ୍ ଦେଉଛ ଜଣଙ୍କୁ, ପର୍ସନକୁ। ଆପଣ କହୁଛନ୍ତି କି ଆପଣ ଯୋଗୁରୁ ସେ ସୁସାଇଡ଼ କରୁନି, ସୁସାଇଡ଼ କରୁନି, ମନୋବଳ ଦେଉଛନ୍ତି, ସବୁ କହୁଛନ୍ତି। ତ ଆପଣ ଯଦି ଛାଡ଼ି ଦେଉଛନ୍ତି, ସେ ଜାଗାରେ ଯଦି ସୁଇସାଇଡ଼ କଲେ ଆପଣ ଦାୟୀ ହେବେ କି ସେ ଜାଗାରେ? ଆପଣ ଯେଉଁ ମନୋବଳ ଦେଇକି, ଯେଉଁ ଆମର ପ୍ୟାରେଣ୍ଟସ୍ ଅଛନ୍ତି, ତାଙ୍କେ ବି ଭାବିଲେ କି ହଁ, ତା ପାଖରେ ଗୋଟେ ମାଆଟି ଅଛି ଆଉ ସିଏ ସବୁ ରେସ୍ପନ୍ସିବିଲିଟି ନେଉଛି ମୋ ଝିଅର, ମାନେ ସବୁ ରେସ୍ପନ୍ସିବିଲିଟି ମା ସବୁ ବୁଝିଗଲେ କି ଆମର ଘରେ ବି ଲୋକ ଯାହା ସାଇଡ଼୍ ହେଇକି ରହିଯାଆନ୍ତି। ବଟ୍ ଯେତେବେଳେ ମା ଯେତେବେଳେ ଏଇସବୁ କେତେ ପ୍ରକାର ପ୍ରତିଶ୍ରୁତି ଦେଉଛନ୍ତି, କାହିଁକି ସେ ପ୍ରତିଶ୍ରୁତି ରଖୁନାହାନ୍ତି? କାହିଁକି ଆଜି ଜଣଙ୍କୁ, କାଲି ଜଣଙ୍କୁ, ସେଇ ଜିନିଷ କରନ୍ତୁ ନାହିଁ। ଯେଉଁଟା କରୁଛନ୍ତି ପୁରା ମାନେ ଡିଭୋସନ୍ ସହିତ କରନ୍ତୁ। ଆଦର ତୁମେ କରିପାରିଲେ ସେ ପ୍ରମିସ୍ ଦିଅ, ଯଦି କରିପାରୁନ ସେ ଜାଗାକୁ ଆପଣ ଯାଆନ୍ତୁ ନାହିଁ। ଜଣଙ୍କର ପେନ୍ଟା ମାନେ ଖେଳିବାକୁ ଚେଷ୍ଟା କରନ୍ତୁ ନାହିଁ। ତମେ ସେ ଜାଗାରେ ଯଦି ଜଣଙ୍କୁ ଭଲ କରିପାରିବ, ତା ସାଙ୍ଗରେ ସାଥ ଦିଅନ୍ତୁ। ଯଦି କାହାର ଖରାପ କରିବାକୁ ଚାହୁଁଛ, ତା ପାଖକୁ ଯାଆନ୍ତୁ ନାହିଁ। ଆପଣଙ୍କୁ ବି ଗୋଟେ ମା, ଆପଣ ବି, ଆପଣଙ୍କର ବି ଛୁଆ ପିଲା ସବୁ ଅଛନ୍ତି। ଆପଣ ତ ଆପଣ କହୁଛନ୍ତି 8 ଜଣଙ୍କର ଘର ବସେଇଛନ୍ତି, କ'ଣ 8 ଜଣଙ୍କ ସେମିତି ହାକା କରିଥିଲେ ନା ମାନେ ତାର ସରିଲା ପର୍ଯ୍ୟନ୍ତ ଆପଣ ଆଉ ଜଣଙ୍କୁ ନ୍ୟାୟ ଦେଉଥିଲେ, କହୁନାହାନ୍ତି? ତ ମୁଁ ଚାହୁଁଛି କି ଯେଉଁଟା ତ ମୋ ସହିତ ହେଲା ଆଜ୍ଞା ହେଲା, ଆଉ ନିଶ୍ଚିତ ମୋ ସାଙ୍ଗେ ମୁଁ ନିଜେ ଏ ଜିନିଷଟା ଆଗରୁ ଆସିଥିଲି ଲଢ଼େଇ କରିବା ପାଇଁ, ଆଉ ମୁଁ ନିଶ୍ଚିତ ଭଗବାନ ମୋ ସାଙ୍ଗରେ ଅଛନ୍ତି ଆଉ ସତ୍ୟତାର ଜୟ ହେବ। ଆଉ କୋର୍ଟ ବି ଅଛି, ଆଉ ଯେତେବେଳେ ମୋତେ ଦୀପ ପଟ୍ଟନାୟକ ସାର୍ ଅଛନ୍ତି, ଆଉ ସବୁ ତଥ୍ୟଟା ମୁଁ ତ ଗୋଟେ ଗୋଟେ କରିକି ଯେଉଁ ମାନେ ସବୁ ଦେଇଛି ମୋ ଭିଡ଼ିଓ ଫଟୋ, ଆପଣ ସେଇଥିରୁ ଜାଣିପାରୁଥିବେ ଦିନେଶର ମୋର କେଉଁ ଟାଇପ୍ର ରିଲେସନ୍ ଥିଲା, କ'ଣ ଥିଲା। ଆଉ ମୋ DNA positive ପଳେଇ ଆସି। ଆଗାମୀ ଦିନରେ 5 ତାରିଖ ପରେ ଆଜ୍ଞା ମୋର କୋର୍ଟର କିଛି ମାନେ ରାୟ ଆସିବ, ଆଉ ନିଶ୍ଚିତ ସେ ରାୟ ପାଇଁ ମୁଁ ଜଗିଛି। ନଚେତ ଆଜ୍ଞା ଦେଖନ୍ତୁ, ଯେଉଁ ଇଚ୍ଛା ପ୍ରକାଶ ମୃତ୍ୟୁ ଯେଉଁ ମୁଁ ଏଇଟା କରିଲି, ମୋ ମନ ଯେହେତୁ ମନୋବଳ ଭାଙ୍ଗିଲା, ବୁଝିପାରୁଥିବେ କେଉଁଥିପାଇଁ ଭାଙ୍ଗିଲା। ଯେହେତୁ ମୋତେ ମୋ ପାଖରେ ଆଉ କିଏ ରହିଲାନି, ମୋତେ ମେଣ୍ଟାଲି ହାରାସ ହେଉଛି। ଯେହେତୁ ସହଯୋଗ ତାଙ୍କେ ମୋତେ କରୁଥିଲେ, ପ୍ରମିଳା ମା ଯେଉଁ କି ମୋତେ ସହଯୋଗ କରୁଥିଲେ, ତ ମୁଁ ମୋତେ କନଫିଡେନ୍ସ ଆସିଲା, ଷ୍ଟ୍ରଙ୍ଗ ଲାଗୁଥିଲା କି ମୁଁ ଆଗକୁ ବଢ଼ିଲି। ବଟ୍ ଯେତେବେଳେ ତାଙ୍କେ ମୋର ହାତ ଛାଡ଼ି ଗଲେ, ବିଭିନ୍ନ ପ୍ରକାର ହାରାସମେଣ୍ଟ ହେଉଛି, ମେଣ୍ଟାଲି ପ୍ରେସର ହେଉଛି, ତ ମୁଁ ଯେଉଁ ଫାଇନାନ୍ସିଆଲି, ମେଣ୍ଟାଲି ସବୁ ଜାଗାରେ ଯେତେବେଳେ ମୁଁ ପ୍ରେସରାଇଜ୍ ହେଉଛି, ମୋତେ ଯେଉଁ ସହଯୋଗ କରି ହାତ ମଝିରେ ହାତ ଛାଡ଼ିଦେଲେ, ସେଇଥିରୁ ବି ଦେଖନ୍ତୁ ମୋର ମନରେ ଗୋଟେ ଆସିଲା କି ଯେହେତୁ ମୋତେ ନ୍ୟାୟ ଯଦି ମିଳିବନି, ତ ମୁଁ ମୃତ୍ୟୁ ମାନେ ଲିଖିତ ଆକାରରେ ରାଷ୍ଟ୍ରପତିକୁ ଜଣେଇବି ବୋଲିକି। ତ ସେଥିପାଇଁ ମୁଁ କହୁଛି, ପ୍ରମିଳା ମା, ଆପଣ ଯଦି କାହାର ପ୍ରମିସ୍ ରଖିପାରୁନାହାନ୍ତି କି ଦେଇପାରୁନାହାନ୍ତି, ଆପଣ କାହିଁକି ସେ ପାଖକୁ ଯାଉଛନ୍ତି? ଆପଣଙ୍କୁ ଯଦି ତାଙ୍କର ନ୍ୟାୟ ଯେତେ ପର୍ଯ୍ୟନ୍ତ ଯାହାକୁ ମିଳୁନି, ତା ସାଙ୍ଗରେ ଯଦି ରହିପାରିବେ ତ ଆପଣ ଯାଆନ୍ତୁ। ମାନେ ନ୍ୟାୟ ପାଉ କି ନ ପାଉ, ଯେତେ ପର୍ଯ୍ୟନ୍ତ ସିଏ ସେଇ ଜାଗାରେ ଅଛି, ଧାରଣା ଦେଇଛି, ସେତେ ପର୍ଯ୍ୟନ୍ତ ଆପଣ ସେଠି କୁ ନ ଛାଡ଼ିକି ତା ହାତ ଧରିକି ଚାଲନ୍ତୁ।